ପିଲାଙ୍କ ପାଇଁ ବନ୍ଦ ହେଲା ସିନେମା ହଲ୍। ଯାଇପାରିବେନି ଆଉ ଥିଏଟର, ଦେଖିପାରିବେନି ନିଜ ମନ ପସନ୍ଦର ମୁଭି। ଫିଲ୍ମ ଦେଖିବା ଉପରେ ଲାଗିଲା ରୋକ। ହଁ ଆଜ୍ଞା, ସିନେମା ହଲ୍ ଉପରେ ଏବେ ଲାଗିଲା ରୋକ। ଦେଖିପାରିବେନି ଆଉ ନିଜ ମନ ପସନ୍ଦର କୌଣସି ବି ମୁଭି। ସିନେମା ହଲକୁ ଗଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନିୟମ ନ ମାନି ସିନେମା ହଲକୁ ଗଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ପିଲାମାନଙ୍କ ପାଇଁ ବନ୍ଦ ହୋଇଛି ଏବେ ସିନେମା ହଲ୍। 16 ବୟସରୁ କମ୍ ବୟସର ପିଲାଙ୍କ ପାଇଁ ସିନେମା ହଲ୍ ଯିବା ଉପରେ ଲାଗିଛି ରୋକ। ହଲ୍ ଭିତରକୁ ଯାଇ ଆଉ ଦେଖିପାରିବେନି ମୁଭି। ଲାଗିଛି ଏବେ ସେମାନଙ୍କ ଉପରେ ଶକ୍ତ କଟକଣା। ସକାଳ 11ଟା ପୂର୍ବରୁ ଏବଂ ରାତି 11ଟା ପରେ 16 ବର୍ଷରୁ କମ୍ ବୟସର ପିଲାମାନେ ସିନେମା ଦେଖିବା ପାଇଁ ହଲ୍ ଭିତରକୁ ଆଉ ଯାଇପାରିବେ ନାହିଁ। ଆଉ ଏଭଳି କିଛି ଆଦେଶନାମା ଜାରି କରିଛନ୍ତି ତେଲେଙ୍ଗାନା ହାଇକୋର୍ଟ, ଯାହାକୁ ଶୁଣି ଏବେ ସମସ୍ତେ ହୋଇଗଲେଣି ଆଶ୍ଚର୍ଯ୍ୟ। ପିତାମାତାଙ୍କ ସହ ଅନେକ ଥର ମୁଭି ଦେଖିବାକୁ ଚାଲିଯାଆନ୍ତି ପିଲାମାନେ, ହେଲେ ଏବେ ସେମାନଙ୍କ ଉପରେ ଲାଗିଛି ରୋକ। ଚଳଚ୍ଚିତ୍ର ଟିକେଟ ମୂଲ୍ୟ ବୃଦ୍ଧି ଏବଂ ସ୍ୱତନ୍ତ୍ର ଶୋ ପାଇଁ ଅନୁମତି ସମ୍ପର୍କିତ ଏକ ପିଟିସନରେ ଶୁଣାଣି କରି ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି କୋର୍ଟ। ପିଲାମାନଙ୍କୁ ସକାଳେ କିମ୍ବା ବିଳମ୍ବିତ ରାତିରେ ଫିଲ୍ମ ଦେଖିବା ପାଇଁ ଅନୁମତି ଦେଇନାହାନ୍ତି, ଯାହାଦ୍ୱାରା କୋର୍ଟ କହିଛନ୍ତି ଯେ ଶାରୀରିକ ଏବଂ ଭାବନାତ୍ମକ ସ୍ୱାସ୍ଥ୍ୟ ଉପରେ ଏହା ପ୍ରଭାବ ପକାଇଥାଏ। ଜଷ୍ଟିସ ବିଜୟ ସେନ ରେଡ୍ଡି କହିଛନ୍ତି ଯେ ସିନେମାଟୋଗ୍ରାଫି ନିୟମ ଅନୁଯାୟୀ ପିଲାମାନଙ୍କୁ ସକାଳ 8ଟା 40 ପୂର୍ବରୁ ଏବଂ ରାତି 11ଟା 30 ପରେ ଫିଲ୍ମ ଦେଖିବା ପାଇଁ ଅନୁମତି ଦିଆଯିବା ଉଚିତ ନୁହେଁ। ସକାଳେ ଏବଂ ବିଳମ୍ବିତ ରାତିରେ ସେମାନଙ୍କୁ ଚଳଚ୍ଚିତ୍ର ଦେଖିବାକୁ ବାରଣ କରାଯିବା ଉଚିତ। Bureau report, Odisha Bhaskar.